ଟ୍ୱିଟର ଛାଡ଼ିପାରନ୍ତି ଏଲନ୍ ମସ୍କ। ସିଇଓ ପଦରୁ ଓହରି ଯିବା ନେଇ ଚର୍ଚ୍ଚା। ଟ୍ୱିଟର କିଣି ଘାଟାରେ ପଡ଼ିଲେ କି ମସ୍କ? ମସ୍କ ଟ୍ୱିଟରରେ କରିଥିବା ଏକ ପୋଲ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଟ୍ୱିଟରରେ ଏକ ପୋଲ୍ କରି ମସ୍କ ଲେଖିଛନ୍ତି ଯେ, ମୁଁ ଟ୍ୱିଟରର ମୁଖ୍ୟ ପଦରୁ ଓହରିଯିବା ଦରକାର କି? ଏହି ପୋଲ୍ରୁ ଯାହା ନିଷ୍ପତ୍ତି ଆସିବ ମୁଁ ସେଥିରେ ସହମତ ରହିବି ବୋଲି ମସ୍କ ଲେଖିଛନ୍ତି, ଯାହାକୁ ନେଇ ସେ ପୁଣି ଥରେ ଚର୍ଚ୍ଚା ପରିସରକୁ ଚାଲି ଆସିଛନ୍ତି। କିଛିଦିନ ପୂର୍ବେ ମସ୍କ ଟ୍ୱିଟରରୁ ତାଙ୍କୁ ବିରୋଧ କରୁଥିବା ସାମ୍ବାଦିକଙ୍କ ଆକାଉଣ୍ଟ ସସ୍ପେଣ୍ଡ କରି ବିବାଦକୁ ଚାଲି ଆସିଥିଲେ। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ମସ୍କଙ୍କ ଏହି ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଥିଲେ। ଟ୍ୱିଟରର ମାଲିକାନା ହାତକୁ ନେବା ପରେ ବାରମ୍ବାର ଏଥିରେ ବିଭିନ୍ନ ପରିବର୍ତ୍ତନ କରିଆସିଛନ୍ତି ମସ୍କ। ବ୍ଲୁଟିକ୍ ପାଇଁ ସବସ୍କ୍ରିପସନ ଯୋଡ଼ିବା, ଟ୍ୱିଟରରେ ପୋଷ୍ଟକୁ ଏଡିଟ୍ କରିବା, ଏମିତିକି ଟ୍ୱିଟରରେ ପୋଷ୍ଟ ହେଉଥିବା ଶବ୍ଦ ସଂଖ୍ୟା ବୃଦ୍ଧିଠୁ ନେଇ ଅନ୍ୟ ସୋସିଆଲ ମିଡିଆର ପ୍ରମୋସନ ଉପରେ କଟକଣା ଲଗାଇବା ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଟ୍ୱିଟରର ପଲିସି ପରିବର୍ତ୍ତନ କରିଥିଲେ ମସ୍କ, ଯାହାକୁ ୟୁଜର୍ସଙ୍କ ପକ୍ଷରୁ ଜୋରଦାର ବିରୋଧ କରାଯିବା ପରେ ଅନେକ ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରିଛନ୍ତି। ଟ୍ୱିଟରର ପୁରୁଣା ମ୍ୟାନେଜିଂ ବୋର୍ଡରେ ପରିବର୍ତ୍ତନ କରି ମସ୍କ ନିଜର କିଛି ଖାସ୍ ଲୋକଙ୍କୁ ଏଥିରେ ସାମିଲ ମଧ୍ୟ କରିଛନ୍ତି। 44 ବିଲିୟନ ଡଲାର ଦେଇ ଟ୍ୱିଟର କିଣିବା ପରେ ଏଲନ୍ ଲଗାଇଥିବା ମୂଳଧନ ଫେରିପାଇବା ଚକ୍କରରେ ଥିବା ତାଙ୍କର ଅନେକ କାର୍ଯ୍ୟକଳାପରୁ ଜଣାପଡୁଛି। ଏମିତିକି ଦାୟିତ୍ୱ ନେବା ପରଠୁ ଏଲନ୍ ଟ୍ୱିଟର ଅଫିସରେ ହିଁ ଜୀବନଯାପନ କରୁଥିବାର ସୂଚନା ମିଳିଛି, ଯେଉଁଥିପାଇଁ ତାଙ୍କ ମୂଳ କମ୍ପାନୀ ଟେସ୍ଲା ଅନେକ କ୍ଷତି ସହୁଥିବା ଚର୍ଚ୍ଚା ହେଉଛି। ତେଣୁ ମସ୍କ ଟ୍ୱିଟର ଛାଡ଼ି ଟେସ୍ଲାରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛନ୍ତି। ହେଲେ କୋଟି କୋଟି ଟଙ୍କାରେ କିଣିଥିବା ଟ୍ୱିଟରକୁ କେମିତି ବା ଛାଡ଼ିବେ? ତେଣୁ ସେ ଦ୍ୱନ୍ଦ୍ୱରେ ପଡ଼ି ଲୋକଙ୍କ ମତାମତ ମାଗିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଏହି ପୋଲ୍ରେ ମସ୍କ ଟ୍ୱିଟର ଛାଡ଼ନ୍ତୁ ବୋଲି ୟୁଜର୍ସ ଭୋଟ କରନ୍ତି, ତେବେ ମସ୍କ ଟ୍ୱିଟରର ମୁଖ୍ୟ ପରିଚାଳନା ଅଧିକାରୀ ବା ସିଇଓ ପଦ ଛାଡ଼ି ଦେଇପାରନ୍ତି ବୋଲି ଆଶଙ୍କା ଦେଖାଦେଇଛି। Bureau report, Odisha reporter.